ଆଜି ହେଉଛି ପବିତ୍ର ସୁନିଆ ଉତ୍ସବ। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1433 ସାଲ ପ୍ରଚଳନ ଓ 69 ଅଙ୍କର ପ୍ରବେଶ ଆରମ୍ଭ। ଏ ଅବସରରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହୋଇଛି ସୁନିଆ ଉତ୍ସବ। ଜାତକ ଓ ପାଞ୍ଜି ଅଙ୍କ ଗଣନାର ରହିଛି ବିଶେଷ ମହତ୍ତ୍ୱ। ସୁନିଆ ଅବସରରେ ଶ୍ରୀନଅର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯାଉଛି। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଗଜପତି ମହାରାଜା। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା କୁହାଯାଏ। ଦେବାର୍ଚ୍ଚନା ଓ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ହୋଇଛି। ଗଜପତିଙ୍କ ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯାଇଛି। ଏହି ଅବସରରେ ଶ୍ରୀନଅର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯାଇଛି। ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କ ଚିହ୍ନ ଥିବା ମୁଦ୍ରାକୁ ନଅର କରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ଏହାକୁ ଘୋଷଣା କରିଛନ୍ତି।
ଆଜି ହେଉଛି ପବିତ୍ର ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥି ଏବଂ ଆଜି ବାମନ ଜନ୍ମ। ଏଥିସହିତ ଗଜପତିଙ୍କର ଶ୍ରୀନଅରରେ ଉତ୍କଳୀୟ ରାଜକୀୟ ପରମ୍ପରାର ନୂତନ ରାଜକୀୟ ବର୍ଷର ଆରମ୍ଭ ହୋଇଥାଏ, ଯାହାକୁ ସୁନିଆ ବୋଲି ଆମେ କହିଥାଉ। ସେଥିପାଇଁ ଆଜି ଏ ସାୟଙ୍କାଳୀନ ପର୍ବ, କିନ୍ତୁ ସକାଳୁ ଏହାର ଅୟମାରମ୍ଭ ଶୁଭ ସ୍ତମ୍ଭ ଅନୁକୂଳରୁ ଆରମ୍ଭ ହୁଏ, ବରଣ ପୂଜାରୁ ଆରମ୍ଭ ହୁଏ। ଗଜପତି ନୂତନ ପଇତା ଧାରଣ କରନ୍ତି, ମଙ୍ଗଳାର୍ପଣ ଦେବାର୍ଚ୍ଚନ କରାଯାଏ ଏବଂ ସନ୍ଧ୍ୟା ସମୟରେ ଶ୍ରୀ ଜଗନ୍ନାଥ ପଟି, ନୃସିଂହ ପଟି, ଦକ୍ଷିଣ କାଳିକା ଏବଂ ଲେଖନୀ ତାଳପତ୍ର ମଧ୍ୟ ଆଜି ପୂଜା କରାଯାଏ, ଆବାହନ କରାଯାଏ। ତାପରେ ଆମର ଯେଉଁ ମୁଖ୍ୟ ଅଙ୍କକଟାର ଦିବ୍ୟ ଭବ୍ୟ ଦୃଶ୍ୟ ଏଠାରେ ଆୟୋଜିତ ହୁଏ। ପୌଦାର ସେବକ ନଅରର କରଣମାନେ ନୂତନ ଅଙ୍କକୁ ସ୍ୱତନ୍ତ୍ର ସୁବର୍ଣ୍ଣ ସ୍ୱର୍ଣ୍ଣ ମୁଦ୍ରାରେ କାଟିଥାନ୍ତି। ଆଜିଠାରୁ ପାରମ୍ପରିକ ଭାବରେ ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 69 ଅଙ୍କ ଏବଂ 1433 ସାଲର ପ୍ରବେଶ ହେଲା। ନିର୍ଦ୍ଦିଷ୍ଟ ସୂତ୍ର, ପଦ୍ଧତି ଏବଂ ପରମ୍ପରା ଅନୁଯାୟୀ ଏହି ଅଙ୍କ ଗଣନା କରାଯାଏ, ଯାହା ଆବାହନ କାଳରୁ ଚଳି ଆସିଛି।